ଆଗ ପ୍ୟାଣ୍ଟଟା ପାଇଲୁ, ପ୍ୟାଣ୍ଟଟା ପାଇଲା, ତାପରେ ବଡିଟା ପାଖାପାଖି ପଡ଼ିଥିଲା।
ଦୀର୍ଘ ୬ ଦିନ ଧରି ନିଖୋଜ ଥିଲେ ପୋଲିସ କର୍ମଚାରୀ। ମିଳୁନଥିଲା ପତା। ଖୋଜି ଖୋଜି ପରିବାର ଲୋକେ ନୟାନ୍ତ ହୋଇପଡ଼ିଥିଲେ। ଆଉ ସେପଟେ ଗାଁ ପାଖ ଜଙ୍ଗଲରୁ ଭାସି ଆସୁଥିଲା ଅସହ୍ୟ ଦୁର୍ଗନ୍ଧ। ଏତେ ଜୋରରେ ଦୁର୍ଗନ୍ଧ ହେଉଥିଲା ଯେ ଗାଁଟା ସାରା ଲୋକେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପୁରା ଗାଁରେ ପଡ଼ିଗଲା ଭାଳେଣି। ଆଉ ଡକାଡକି ହୋଇ ଆସି ଗାଁଟା ସାରା ଲୋକେ ଦେଖିଲା ବେଳକୁ ଗାଁ ପାଖ ଜଙ୍ଗଲ ଭିତରେ ପଡ଼ିଛି ପୋଲିସ କର୍ମଚାରୀଙ୍କ ପ୍ୟାଣ୍ଟ, କୋଉଠି ଚପଲ ତ ପୁଣି କେଉଁଠି ସାଇକେଲ। ଆଉ କିଛି ଦୂରରେ ବ୍ୟାଗ୍ ମଧ୍ୟ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକଙ୍କ ସହିତ ପରିବାର ଲୋକେ, ଯାହାକୁ ନେଇ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିବା ବେଳେ ଆଉ ଟିକେ ଦୂରକୁ ଗଲା ପରେ ଝାଙ୍କାଳିଆ ଗଛ ମୂଳରୁ ମିଳିଥିଲା ପୋଲିସ କର୍ମଚାରୀଙ୍କର ପଚା ସଢ଼ା ମୃତଦେହ। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବା ସମ୍ଭବପର ନୁହେଁ। ଶବଟି ଏଭଳି ଅବସ୍ଥାରେ ପଡ଼ି ରହିଥିଲା ଯେ ଶବକୁ ଚିହ୍ନିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ଶବଟି ପଚି ଯାଇଥିବା ବେଳେ ଶିଆଳ କୁକୁର ସେ ଦେହକୁ ଖିନଭିନ କରି ଖାଇଯାଇଥିଲେ। ଆଉ ଶବଟି ଏଭଳି ବିକୃତ ଅବସ୍ଥାରେ ପଡ଼ି ରହିଥିଲା ଯେ ଯେ କେହି ବି ସେ ଶବକୁ ଦେଖିବ, ଭୟରେ ଥରି ଉଠିବ। ଯାହାକୁ ଦେଖିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ପିଲାମାନେ ଭାବିଥିଲେ ଯେମିତି ବି ହେଲେ ଆମ ବାପାଙ୍କ ସହିତ ଆମର ଦେଖା ହେବ, ଆମ ବାପା ନିଶ୍ଚୟ ଆମକୁ ଦେଖା କରିବେ। ହେଲେ ୬ ଦିନ ପରେ ବାପାଙ୍କ ସହିତ ତ ଦେଖା ହେଲା, ଜୀବିତ ଅବସ୍ଥାରେ ନୁହେଁ, ପଚା ସଢ଼ା ଶବ ଅବସ୍ଥାରେ, ଯାହାକୁ ଦେଖି ନିଜ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ବାପାଙ୍କର ଏଭଳି ଅବସ୍ଥା ଦେଖି ତାଙ୍କୁ କେହି ଅତି ବିଭତ୍ସ ଭାବରେ ହତ୍ୟା କରି ଜଙ୍ଗଲକୁ ଫୋପାଡ଼ି ଦେଇଥାଇ ପାରନ୍ତି ବୋଲି ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଉ ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି ବୋଲି ମଧ୍ୟ ସେମାନେ ସନ୍ଦେହ କରୁଥିବା ପ୍ରକାଶ କରିଛନ୍ତି।
ମାରିଛନ୍ତି ଗାଁ ଲୋକ। ଆମେ କହୁଛୁ ମୋ ବାପାକୁ ନ୍ୟାୟ ଦିଅ। ପୂର୍ବରୁ ଶତ୍ରୁତା ମୋ ବାପା ସାଙ୍ଗେ କରୁଥିଲା, ମୋ ବାପା ସାଙ୍ଗରେ କରୁଥିଲେ, ମାରି ଦେଇଛନ୍ତି ମୋ ବାପାକୁ। ମୋ ବାପା ଗୋଡ଼ି ପୋଖରୀ ପଡ଼ି ଯାଉଥିଲେ, ମାଛ ମାରୁଥିଲେ। ଗାଁ ଲୋକ ସମସ୍ତେ ଦେଖିଛନ୍ତି, ଏକୁଟିଆ ଯାଉଥିଲେ, ଦେଖିକି ସମସ୍ତେ ମିଶିକି ମାରିଛନ୍ତି।
ହଁ ଦର୍ଶକ ବନ୍ଧୁ, ପୂର୍ବତନ ପୋଲିସ କର୍ମଚାରୀଙ୍କ ଗଳିତ ମୃତଦେହ ଘଞ୍ଚ ଜଙ୍ଗଲ ଭିତରୁ ଉଦ୍ଧାର ହୋଇଛି। ପୋଲିସ କର୍ମଚାରୀଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ପଚିସଢ଼ି ଯାଇଥିବା ବେଳେ ଜଙ୍ଗଲ ସାରା ତାଙ୍କର ଡ୍ରେସ୍, ଚପଲ ଆଉ ସାଇକେଲ ବିଛାଡ଼ି ହୋଇପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ସୋମନାଥ ଗତ ୬ ଦିନ ତଳେ ଘରୁ କୌଣସି କାମରେ ଯାଇ ଆଉ ଫେରି ନଥିଲେ, ଯାହାକୁ ନେଇ ପରିବାର ଲୋକେ ଅନେକ ଖୋଜାଖୋଜି କରି ମଧ୍ୟ ସୋମନାଥକୁ ନ ପାଇବାରୁ ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ସେହି ଦିନଠାରୁ ଘରେ ଅରନ୍ଧାବଢ଼ା, କାହାରି ପେଟକୁ ଦାନା ମୁଠେ ବି ଯାଉନଥିଲା। ଘରର ମୁରବୀ କେବେ ଫେରିବେ ବୋଲି ସମସ୍ତେ ତାଙ୍କ ବାଟକୁ ଚାହିଁ ବସିଥିଲେ। ହେଲେ ଏଭଳି ଅବସ୍ଥାରେ ନିଜର ବାପା, ନିଜର ସ୍ୱାମୀଙ୍କୁ ଦେଖିବେ ବୋଲି ସେମାନେ କେବେ ହେଲେ ବି ଭାବିନଥିଲେ। ଏ ଦୃଶ୍ୟ ଦେଖି ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଉଛି। ବାପାଙ୍କର ବୟସ ଢେର ହୋଇଯାଇଥିବା ବେଳେ ତାଙ୍କର ଏଭଳି ବିଭତ୍ସ ମୃତ୍ୟୁକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ମୁଁ ତାଙ୍କ ବଡ଼ ଜ୍ୱାଇଁ ଥିଲି। ଆମେ କାଲି ରାତିରେ ଖବର ପାଇଲୁ ଯେ ସାଇକେଲଟା ମିଳିଲା। ମୁଁ ଭୁବନେଶ୍ୱରରେ ଥିଲି। ଭୁବନେଶ୍ୱରରୁ ମୁଁ ଆସିକି ରାତି 10ଟା ବେଳେ ପୁଣି ଆସିକି ଚେକ୍ କଲୁ, ଗନ୍ଧଟା ଆସୁଛି ମାନେ ଏଇଠି କୋଉଠି ଥିବ। ତାପରେ ଆମେ ତା ଭିତରେ ଦେଖିଲା ବେଳକୁ ଆଗ ପ୍ୟାଣ୍ଟଟା ପାଇଲୁ। ପ୍ୟାଣ୍ଟଟା ପାଇଲା, ତାପରେ ବଡିଟା ପାଖାପାଖି ପଡ଼ିଥିଲା।
ମାସ ଆଗରୁ ବାଡ଼େଇଥିଲେ। ଆମେ ଯାହା ସବୁ ସମସ୍ତଙ୍କ ନାଁ କହିବୁ, ସମସ୍ତେ ଯିବେ। ଯେତେ ଯଦି ଆମର ଡାଉଟ୍ ହଉଛି, ଆମେ ସମସ୍ତଙ୍କ ନାଁ କହିବାକୁ ଅଛୁ ରାଜି।
ତେବେ ଦୀର୍ଘ ଦିନ ଧରି ସୋମନାଥ ନିଖୋଜ ଥିବାବେଳେ ଗତକାଲି ସୋମନାଥଙ୍କ ମୃତଦେହ ଖଣ୍ଡପଡ଼ା ବନମାলীପୁର ରାସ୍ତାର ଏକ ଜଙ୍ଗଲ ନିକଟରେ ପଡ଼ି ରହିଥିଲା। ପରିବାର ଲୋକେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ତେବେ ସୋମନାଥଙ୍କ ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।